ମୁଁ କହିଲି ମୋର କାହା ସହିତ କଥା ହବାର ନାହିଁ, ଚାଲିଯାଅ ସମସ୍ତେ ଏଠୁ।
ଆଚ୍ଛା ଠିକ ଅଛି, କଥା ନ କହ, ହେଲେ ଗରମ ଗରମ କୋବି ପରଟା ତ ଖାଇନେ। ବୋହୂ ନିଜ ହାତରେ ବନେଇଛି। ହଁ,
କୋବି ପରଟା।
ପରଟା ଟାଇମ୍।
କୋବି ପରଟା ବାସ୍ନାରୁ ଜାଣିପାରିଲି ମୁଁ। ତୁ ବହୁତ ଭଲ ଭାବେ ଜାଣିଛୁ ଯେ ମତେ କୋବି ପରଟା ବହୁତ ପସନ୍ଦ, ଆଉ ସେ ବି ତୋ ହାତର।
ତାହେଲେ ଏ ନିଅ, ଖାଇଦିଅ। ଏବେ କହିଲ କେମିତି ହେଇଛି, ଭଲ ନା ବହୁତ ଭଲ?
ବହୁତ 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 ଭଲ।
ଜେଜେମା, ମୁଁ ପ୍ରଥମ ଥର କରିଛି। ଥରେ ଖାଇକି ଭଲ ନା ଖରାପ ଗୋଟେ ସାର୍ଟିଫିକେଟ ତ ଦେଇଦିଅନ୍ତୁ।
ଇଏ ସବୁବେଳେ ମତେ ବିଦ୍ୟା କଥା ମନେ ପକେଇବ ତ ମୁଁ ତାପରେ ଜମା ବି ରାଗି ପାରିବିନି। ଇଚ୍ଛା ନାହିଁ ମୋର।
ହଉ ଠିକ ଅଛି, ପରେ ଖାଇ ନବୁ। ହୁଏତ କିଛି ସମୟ ପରେ ତୋ ମନ ବଦଳିଯିବ। ହଁ, ପରଟା ଏଇଠି ରହିଲା, ବୁଝିଲୁ?
ଇଏ କଣ କଲୁ ତୁ?
ତମକୁ ପୋକ ବାଲା କୋବି ପରଟା ଖାଇବାରୁ ବଞ୍ଚେଇ ଦେଲି। ମିଶ୍ରିକୁ ଖାଇବା ବନେଇବା ଆସେ କି ସେ ତ ତମକୁ ଇମ୍ପ୍ରେସ କରିବା ପାଇଁ କିଛି ବି ବନେଇକି ଖୋଇଦବ, କିନ୍ତୁ ଯଦି ତମେ ଏଇଟା ଖାଇ ଦେଇଥାନ୍ତ ନା, ତ ସିଧା ତମକୁ ହସ୍ପିଟାଲ ଯିବାକୁ ପଡିଥାନ୍ତା।
ମୁଁ ତତେ ନିଜର କଣ ମାନିଲିନି ଯେ ତୁ ତ ମତେ ନିଜ ଶତ୍ରୁ ବୋଲି ଭାବିନେଲୁ। ଭଲ ବୋହୂ ବୋଲି ଦେଖେଇ ହେଇକି ମୋ ପାଇଁ ପୋକ ବାଲା କୋବି ପରଟା ବନେଇକି ନେଇ ଆସିଲୁ।
ନାଇଁ ମା, ମିଶ୍ରି ତ ବହୁତ ଶ୍ରଦ୍ଧାରେ ତମ ପାଇଁ ପରଟା ବନେଇଛି।
ଭଲ ପାଇକି ବନେଇଥାନ୍ତା ନା, ପୁରା ଧ୍ୟାନରେ ବନେଇଥାନ୍ତା। କିନ୍ତୁ ୟା ଭଳି ଝିଅମାନେ ତ ସମ୍ପର୍କ ବି ଖାଲି ସ୍ୱାର୍ଥ ପାଇଁ ବନେଇଥାନ୍ତି।
ଆଜିକାଲି କୋବିରେ କେତେ ପୋକ ବାହାରୁଛି ଭାଉଜ, ଦେଖିଲ, ଏ କୋବି ଗୁରାକ ସବୁ ଫୋପାଡ଼ିବାକୁ ପଡୁଛି।
ଏବେ ଦେଖିବି ଯେ ତୁ ବୁଢ଼ୀର ଫେଭରେଟ କେମିତି ହବୁ।
ନାଇଁ ଜେଜେମା, ବୋଧହୁଏ ତମେ ଭୁଲ ଭାବୁଛ। ଆଉ ପରଟା ତ ଭଲ, ଭାଉଜ ସେମିତି କିଛି କରିନାହାନ୍ତି।
ଠିକ ଅଛି ବାବା, ଭୁଲ ତ ବୋଧେ ମୋର। ଆଉ ତୋର ଇଏ ଭାଉଜ, ଇଏ ତ ପୁରା ଦେବୀ। ଟିକେ ମୋ ରାଗ କଣ ଶାନ୍ତ ହଉଛି କି ନ ହଉଛି, ଇଏ ତ ତାକୁ ପୁଣି ଥରେ ତେଜି ଦଉଛି। ଯଦି ୟାକୁ ଖାଇବା ବନେଇବା ଆସେନି ତ ନ କରୁନାହିଁ, ଏମିତି କିଛି ବି ବନେଇକି ଖୁଆଇଦେବ କି ଆମମାନଙ୍କୁ?
ବିଲକୁଲ ଠିକ କହିଲ। ମୁଁ ଠିକ ଟାଇମରେ ଆସିଗଲି ଆଉ ମୁଁ ଆଇଙ୍କୁ ଅଟକେଇ ଦେଲି, ନହେଲେ ସେ ପୋକବାଲା କୋବି ପରଟା ଖୁଆଇକି ଆଇଙ୍କୁ ତ ସେ ବେମାର ହିଁ କରିଦେଇଥାନ୍ତା।
ତୋର ଏ ଚୁପ୍ ରହିବାଟା ତୋ ଭୁଲ ବୋଲି ପ୍ରମାଣ କରିଦଉଛି, କିନ୍ତୁ କିଛି ଭୁଲ ତ ମୁଁ ବି କରିଛି। ଜାଣିନି କଣ ପାଇଁ ମତେ ତୋ ଭିତରେ ସବୁବେଳେ ନାଇଁ, ଏବେ ମୁଁ କିଛି ଭୁଲ କରିବିନି, ବିଲକୁଲ କରିବିନି।
ଛାଡ଼ ତମ ପାଇଁ ପୁରା ଫ୍ରେଶ କୋବି ପରଟା ମଗେଇ ଦେଇଛି। ଏଇ ନିଅ।
ଦେଖିନେଲୁ ତୁ, ୟାକୁ କହନ୍ତି ମୋର ଯତ୍ନ ନବା। ଇଏ ହିଁ ପ୍ରକୃତରେ ମୋର ଯତ୍ନ ନଉଛି। ଆଉ ତୁ ତ ଖାଲି ଦେଖେଇ ହଉଛୁ। ଦେ ଅନୁ।
ପୁନି,
ଇଏ ତ ପୁରା ବିଦ୍ୟାର ହାତର ସ୍ୱାଦ ଭଳି ଲାଗୁଛି।
କଣ କରୁଛୁ?
ନାନୀ,
ଆଉ ତୁ ଯଦି ଏଇଟା ଜାଣିଥିଲୁ କୋବିରେ ପୋକ ଅଛି, ସେତେବେଳେ କଣ ପାଇଁ କହିଲୁନି? ମୁଁ କହୁଛି କଣ ପାଇଁ, କାହିଁକି ନା ତୁ ଚାହୁଁଥିଲୁ ପରଟା ବନି ଯାଉ, ପୁନି ପର୍ଯ୍ୟନ୍ତ ପହଞ୍ଚି ଯାଉ, ଆଉ ସେ ଖାଇବା ଆରମ୍ଭ କରୁ, ତାପରେ ତୁ ସତ କହିବୁ। କଣ ପାଇଁ? ଆରେ ଅଶ୍ୱିନୀ ତ ଗୋଟେ ପରଟା ଖାଇ ବି ସାରିଲାଣି, ଆଉ ଆମେ ସମସ୍ତେ ଖାଇବାକୁ ଯାଉଥିଲୁ। ତୋର କଣ ଆମର ଚିନ୍ତା ଟିକେ ବି ନାହିଁ?
ନାଇଁ ବଡ଼ ଆଈ, ସେ ତ ମୁଁ ବାସ୍ ମିଶ୍ରିକୁ ହିଁ ବୁଦ୍ଧି ଶିଖେଇବାକୁ ଚାହୁଁଥିଲି। ଇଏ ସମସ୍ତଙ୍କ ପାଇଁ କିଛି ନା କିଛି ବନେଇକି ସମସ୍ତଙ୍କର ଫେଭରେଟ୍ ବନିଯାଉଛି। ଆଉ ସେ କୋବି କାଟି ତ ଥିଲା, ହେଲେ ଦେଖିକି କାଟି ନଥିଲା। ହଁ ନା ଆଈ?
ପୁନି, ଏଇ ଯୋଉ ତୋର ନାତୁଣୀ ନା, ସବୁବେଳେ ନାଟକ କରୁଛି। ହଁ।
ବଡ଼ ଆଈ, କୋବିର ପରଟା ମିଶ୍ରି ଖରାପ କଲା ଆଉ ତମେ ମତେ ଗାଳି କରୁଛ?
ହଁ ଦେବୀ, ହଁ, କାହିଁକି ନା ସେ କୋବି ମିଶ୍ରି ନୁହଁ, ମୁଁ ସେସବୁ କାଟିଥିଲି। ଏଇ ନେ ବୋହୁ, ଏକଦମ ବଢିଆ କୋବି ବନେଇଦବୁ ପରଟା।
Thank you ବଡ଼ ଜେଜେମା।
ଆଉ ଗୋଟେ କଥା, ଏ ଘରେ ଯଦି କେହି ପୋକ ଅଛି ସେ ହଉଛୁ ତୁ, ଯିଏ ମୋ ବୋହୂର ଖୁସିକୁ ଦିନକୁ ଦିନ ଖାଲି ଖାଇ ଚାଲିଛି, ଖାଇ ଚାଲିଛି। ଏ ବୁନି, ଆରେ ତୋର ମୋ ଉପରେ ବିଶ୍ୱାସ ଅଛି ନା? ଅଛି ନା? ତାହେଲେ ମୁଁ ସତ କହୁଛି ଯେ କୋବି ପୁରା ଭଲ ଥିଲା, ବିଲକୁଲ ବୋହୂର ମନ ଭଳିଆ। ଆରେ ପରଟା ଆମେ ସମସ୍ତେ ଖାଇଛୁ, ହେଲେ ଏ ବିଚାରୀ ଏତେ କଷ୍ଟ କରି ଖାଲି ତୋ ନାଁରେ ପରଟା ବନେଇଛି। ତା କଷ୍ଟର ମୂଲ୍ୟକୁ ବୁଝ। ଚାଲ ଖାଇଦେ। ଆରେ ଚାଲ, କହିଲି ନା ଚାଲେ, ବସ। ମିଶ୍ରି ଆସେ, ଚାଲ ଖୁଆ ତାକୁ। ଆରେ ଡରନି ତୁ, ଖୁଆଇଦେ, ମୁଁ କହୁଛି ନା, ଚାଲ। ଏଇ ଉନି, ଦେଖେ ତତେ ମୋ ରାଣ, ଖାଇନେ, ଚୁପଚାପ ଖାଇନେ, ଚୁପଚାପ ଖା, ମୁହଁ ଖୋଲ, ମୁହଁ ଖୋଲ।
ଇଏ ତ ପୁରା ବିଦ୍ୟାର ହାତର ସ୍ୱାଦ ଭଳି ଲାଗୁଛି।